କୋଷାଗୁମୁଡା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଜିଲ୍ଲାର ପ୍ରତ୍ୟେକ ବ୍ଲକଠାରେ ଜିଲ୍ଲାପାଳଙ୍କ ଦ୍ୱାରା ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ଆଜି ଦିବା 11 ଘଣ୍ଟା ସମୟରେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା ଉପସ୍ଥିତ ରହି ସମସ୍ତ ଅଞ୍ଚଳବାସୀଙ୍କ ଅଭିଯୋଗ ଶୁଣିଥିଲେ। ଆଜି ମିଳିତ ଜନଶୁଣାଣି କାର୍ଯ୍ୟକ୍ରମରେ 40 ଗୋଟି ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ସମସ୍ତ ଅଭିଯୋଗକୁ ତୁରନ୍ତ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଦେଖିବାକୁ ମିଳିଛି। ଆଜି ବ୍ଲକର ଅନେକ ଲୋକେ ଉପସ୍ଥିତ ରହି ନିଜ ବ୍ୟକ୍ତିଗତ, ସାମୂହିକ ତଥା ଅଞ୍ଚଳରେ ରହିଥିବା ରାସ୍ତାଘାଟ, ପାନୀୟ ଜଳ, ଡ୍ରେନ୍, ଶିକ୍ଷା, ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଅଭିଯୋଗ ଦାଖଲ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଷାଗୁମୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷା ସର୍ବେଶ୍ୱରୀ ମାଝୀ, ବ୍ଲକ ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ ଏବଂ ସମସ୍ତ ବିଭାଗୀୟ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ ସଭ୍ୟା ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ଦୁଇ ଜଣ ଭିନ୍ନକ୍ଷମଙ୍କ ମଧ୍ୟରୁ ଜଣଙ୍କୁ ହ୍ୱିଲ୍ ଚେୟାର ଏବଂ ଅନ୍ୟ ଜଣଙ୍କୁ ଟ୍ରାଇସାଇକେଲ, 20 ଜଣଙ୍କୁ ନୂତନ ବାର୍ଦ୍ଧକ୍ୟ ଭତ୍ତା ସହ 11 ଜଣଙ୍କୁ କାନଶୁଣା ଯନ୍ତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି।
କୋଷାଗୁମୁଡା ବ୍ଲକରେ ଯେଉଁ ଯୁଗ୍ମ ଜନଶୁଣାଣି ହେଇଥିଲା, ସେଠି ଆମେ ଆରାଉଣ୍ଡ 40ଟା ଖଣ୍ଡେ ଗ୍ରିଭେନ୍ସେସ୍ ଆସିଥିଲା, ଆମେ ସେଟଲ୍ କରିଛୁ। ପ୍ଲସ୍ ଆରାଉଣ୍ଡ ଯେଉଁ ଆମେ ଡିଫରେଣ୍ଟଲି ଏବଲ୍ଡ ପେନସନ୍ସ ଆଣ୍ଡ ଯେଉଁ ଟ୍ରାଇସାଇକେଲ ଇଏ ସେଟା ବି ବଣ୍ଟା ଯାଇଥିଲା। ଆଣ୍ଡ ତ ବହୁତ ଆମେ ଗ୍ରିଭେନ୍ସେସ୍ ଚେଷ୍ଟା କଲୁ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟସକୁ, ଆଉ ଯେଉଁଟା ପରେ ସବସିକ୍ୱେଣ୍ଟଲି ଫଲୋ ଅପ୍ ଆକ୍ସନ୍ ନେବାକୁ କୁହାଯାଇଛି। ଆଉ ଯେଉଁ ବର୍ଷା କଣ୍ଟିନ୍ୟୁସ୍ ଲାଗି ରହିଛି, ତା ପାଇଁ ସବୁ ତହସିଲଦାର ଆଉ ବିଡ଼ିଓ ମାନେ ଆଲର୍ଟରେ ଅଛନ୍ତି। ଡିଷ୍ଟ୍ରିକ୍ଟରେ କଣ୍ଟ୍ରୋଲ ରୁମ୍ ବି ଫଙ୍କସନ୍ କରୁଛି। ଆଉ ସମସ୍ତଙ୍କୁ ବି ଯେତିକି ଆମର ଫିଲ୍ଡରେ ଷ୍ଟାଫ୍ ଅଛନ୍ତି, ଯବାନ ସାର୍ଠୁ ଆରମ୍ଭ କରିକି, ପିଓସ୍ଠୁ ଆରମ୍ଭ କରିକି ଭିଲେଜ ଲେଭେଲ୍ ଷ୍ଟାଫ୍, ସମସ୍ତଙ୍କୁ ଆୱେର୍ କରାହେଇଛି। ଆମେ ସବସିକ୍ୱେଣ୍ଟଲି ସବୁ ତହସିଲଦାରମାନଙ୍କୁ କୁହାହେଇଛି, ଯେଉଁଠି ଯେଉଁଠି ମାନେ ଇଭାକୁଏସନ୍ ଦରକାର ପଡ଼େ, ମାନେ ଯେଉଁଟାକି ଇନ୍ଦ୍ରାବତୀ ନଦୀ ମାନେ ପୁରା ତଟରେ ଲାଗିକି ଯେଉଁ ଏରିଆ ଗୁଡ଼ା ଅଛି କି ନୁରି ନଦୀ ତଟରେ ସେଟା ଆସିଛି, ଯେଉଁଠି ବ୍ରିଜ୍ ଉପରେ ପାଣି ଫ୍ଲୋ କରୁଛି, ସେଠି ବି ରେଗୁଲାରଲି ଟ୍ରାଫିକ୍ ରେଗୁଲେଟ୍ କରିବା ପାଇଁ ପୋଲିସ ପଟରୁ ସହାୟତା ମିଳିଯାଇଛି। ତ ବର୍ତ୍ତମାନ ସ୍ଥିତି ଫୁଲ୍ କଣ୍ଟ୍ରୋଲରେ ଅଛି ଆଣ୍ଡ ଆମେ ଆଶା କରୁଛୁ ଆମ ସମସ୍ତଙ୍କ ସହଯୋଗରେ ଆମେ ବହୁତ ଭଲ ଭାବରେ ଏଇ ଯେଉଁ ବର୍ଷା ଲୋକମାନଙ୍କୁ ଆମେ ମାନେ ଘରେ ରହିବେ ଆଣ୍ଡ ଆମେ ମ୍ୟାନେଜ୍ କରିପାରିବୁ।
ସାର୍, ବନ୍ୟା ଆଶ୍ରୟସ୍ଥଳୀ ନାହିଁ କୋଷାଗୁମୁଡ଼ାରେ ଗୋଟିଏ ହେଲେ, ତା ଉପରେ କ'ଣ କହିବେ ସାର୍?
ତ ତା ପାଇଁ ସବସିକ୍ୱେଣ୍ଟ ପ୍ରପୋଜାଲ୍ସ ଆମେ ଦେଖୁଛୁ। ଫିଜିବିଲିଟି ଷ୍ଟଡି କଲା ପରେ ଆମେ ସେ ଅନୁସାରେ ପ୍ରପୋଜାଲ୍ ହାଇକୋର୍ଟକୁ ପଠାଉଛୁ।
ସାର୍, ପ୍ରିଭିୟସ୍।